ବର୍ତ୍ତମାନ ଆମେ ଅଛୁ ମା ଗଜଲକ୍ଷ୍ମୀ ପୂଜା କମିଟି ୟୁନିଟ୍ 1 ଭୁବନେଶ୍ୱରରେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ ଏଠି କିଭଳି ଭାବରେ ଗଜଲକ୍ଷ୍ମୀ ପୂଜା ଅର୍ଚ୍ଚନା ଚାଲୁଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଏ ବର୍ଷର ଗଜଲକ୍ଷ୍ମୀ ପୂଜା କମିଟିର କ'ଣ ୟୁନିକ୍ ଥିମ୍ ରହିଛି ଏବଂ ଆୟୋଜନ କିଭଳି କରାଯାଇଛି ଏବଂ କ'ଣ ସବୁ ବିଶେଷ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ଆମେ ପଚାରିକି ବୁଝିବା। ଆପଣ କ'ଣ କହିବେ, ଯେଉଁ ଏଇ ବର୍ଷର ଯେଉଁ ଥିମ୍ ରହିଛି ବା ସାଜସଜ୍ଜା ରହିଛି, କ'ଣ ଆକର୍ଷଣୀୟ ରହିଛି ଏବଂ କ'ଣ ଭିନ୍ନ ରହିଛି, ଯେହେତୁ ଆପଣ 25 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା କରି ଆସୁଛନ୍ତି?
ସମସ୍ତଙ୍କୁ ଫାଷ୍ଟ ସ୍ୱାଗତ କରୁଛି ମା ଗଜଲକ୍ଷ୍ମୀ ପୂଜା କମିଟି ୟୁନିଟ୍ 1 ଭୁବନେଶ୍ୱରକୁ। ଏ ବର୍ଷର ଆମର 25 ବର୍ଷ ହେଲା ପୂଜା, ଯେଉଁଥିରେ କି ଆମେ ପ୍ରଥମ ଥର ପାଇଁ 25 ବର୍ଷ ଭିତରେ ପ୍ରଥମ ଥର ପାଇଁ ଆମେ କରିଛୁ ମାଆଙ୍କର ମୁକୁଟ କରିଛୁ ରୂପାର। ତା ସହିତ କଲଚରାଲ ପ୍ରୋଗ୍ରାମ ରହୁଛି 3 ଦିନ ପାଇଁ, ଆଉ ଅନ୍ନପ୍ରସାଦ ସେବନ ରହୁଛି।
କଲଚରାଲ ପ୍ରୋଗ୍ରାମରେ କ'ଣ, ମାନେ ଯେମିତିକି ବିଶିଷ୍ଟ ସିଙ୍ଗର କିଏ, ଓଡ଼ିଆ ଭଜନ କି?
ଭଜନ ସମାରୋହ ଅଛି, ଭଜନ ସମାରୋହ ଅଛି। ଆଉ 2 ଦିନ ଅଛି ପିଲାଙ୍କର, ଛୋଟ ପିଲାଙ୍କର ଡ୍ୟାନ୍ସ କମ୍ପିଟିସନ୍। ମାନେ ଆମ ଲୋକାଲର ଯେତିକି ପିଲା ଅଛନ୍ତି ଆମ ୟୁନିଟ୍ 1ର ସବୁ ପିଲାଙ୍କୁ ନେଇକି ଆମେ ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ରଖିଛୁ 2 ଦିନ ପାଇଁ।
ଡ୍ୟାନ୍ସ କମ୍ପିଟିସନ୍ ଅଛି। ଭାଇନା, କ'ଣ କହିବେ, ପୂଜା ବିଧି କିଭଳି ଭାବରେ ରହିଛି ମାଙ୍କର, ମା ଲକ୍ଷ୍ମୀଙ୍କର?
ପୂଜା ତ 25 ବର୍ଷ ଆଜିକି ହେଇଗଲା। ମାଆଙ୍କର ପୂଜା ବହୁତ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ତ ଏଇ ବର୍ଷ ବିଶେଷ ଆକର୍ଷଣ ମାଆଙ୍କର କିଛି ଲୋକଙ୍କ ଅର୍ଥ ଇଏରେ ମାଆଙ୍କର ଗୋଟେ ରୂପା ମୁକୁଟ ଏ ବର୍ଷ ମୁଖ୍ୟ ଆକର୍ଷଣ ରହିଲା ଆମର 25 ବର୍ଷ ପୂର୍ତ୍ତି ଅବସରରେ। ଆଗକୁ ଅଲଗା କିଛି କରିବାର ବ୍ୟବସ୍ଥା ଅଛି। ବର୍ତ୍ତମାନ ତ ଏଇ ବର୍ଷ ତ ଏତିକି ସାଜସଜ୍ଜାରେ ଆମର ଯାହା ବି ଚାଲିଛି ସୁରୁଖୁରୁରେ ମାଆଙ୍କ ଦୟାରୁ। ଆଉ ପ୍ରତ୍ୟେକ ଦିନ ସକାଳ ପୂଜା, ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଧୂପ ହେଉଛି। ସନ୍ଧ୍ୟା ଧୂପରେ ବିଭିନ୍ନ ରସଗୋଲା ଭୋଗ ଏବଂ ବିଭିନ୍ନ ଭୋଗ ରହୁଛି ଏବଂ ମଧ୍ୟାହ୍ନ ଧୂପରେ କ୍ଷୀରି ଖେଚୁଡ଼ି ଭୋଗ ରହୁଛି। ତାପରେ ଗୁରୁବାର ଦିନ ଆମର ଦହି ପଖାଳ ଭୋଗଟିଏ ହେବ, ଆଉ ଅନ୍ୟାନ୍ୟ ଅନ୍ନପ୍ରସାଦ ସହିତ ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି ଏବଂ ଭଜନ ସମାରୋହଟିଏ ହେବ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସେଦିନ ନିମନ୍ତ୍ରଣ ଦିଆଯାଇଛି, ସେମାନେ ସମସ୍ତେ। ଏବଂ ଆପଣ ଚ୍ୟାନେଲ ଅନୁରୋଧ କରୁଛି, ସମସ୍ତେ ଏହି ମାଆଙ୍କର ପୂଜାରେ ଗୁରୁବାର ଦିନ ଆସିକି ଅନ୍ୟାନ୍ୟ ପୂଜା ଦିନମାନଙ୍କରେ ଆସିକି ଉପସ୍ଥିତ ରହି ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ଦହି ପଖାଳ ଭୋଗ କଥା କୁହନ୍ତୁ ବା ଅନ୍ନ ସେବନ କଥା କୁହନ୍ତୁ, ଏସବୁ କେବଳ ମାଙ୍କ ପାଇଁ ଭୋଗ ହେଉଛି ନା ସାଧାରଣ ଶ୍ରଦ୍ଧାଳୁ ବି ପ୍ରସାଦ ସେବନ କରିପାରିବେ?
ମାଆଙ୍କ ପାଇଁ ଭୋଗ ହେଉଛି ଏବଂ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ବି ମଧ୍ୟ ଭୋଗ ହେଉଛି। ଏହାଦ୍ୱାରା ସମସ୍ତେ ମାଆଙ୍କର ପ୍ରସାଦ ପାଇକି ଆନନ୍ଦିତ ହେବା ପାଇଁ ସମସ୍ତେ ଉତ୍ସୁକ ଅଛନ୍ତି। ଯେହେତୁ ମାଆଙ୍କର ପ୍ରସାଦ, ତେଣୁକରି ସେଥିରେ କାହାର କିଛି ଇଏ କରିହେବନି। ତେଣୁକରି ମାଆଙ୍କ ପ୍ରସାଦ ପାଇଁ ସମସ୍ତେ ଅନେକ ବସିଥାନ୍ତି। ପୂଜା ଆସିଲେ ଆମେ କେମିତି ମାଆଙ୍କ ପ୍ରସାଦ ଟିକେ ପାଇବୁ, ସେଥିପାଇଁ ସମସ୍ତେ ବ୍ୟାକୁଳ ଏବଂ ଇଚ୍ଛୁକ ହେଇକି ଥାଆନ୍ତି ସମସ୍ତେ।
ପ୍ରସାଦ ସକାଳ ସମୟରେ ନା ସନ୍ଧ୍ୟାରେ?
ସକାଳ ସମୟରେ ବାଳ ଭୋଗ ହେଉଛି, ମଧ୍ୟାହ୍ନରେ କ୍ଷୀରି ଖେଚୁଡ଼ି ଭୋଗ ହେଉଛି ଏବଂ ସନ୍ଧ୍ୟା ସମୟରେ ରସଗୋଲା, ମାଆଙ୍କର ପ୍ରିୟ ଯେହେତୁ ରସଗୋଲା, ରସଗୋଲା ଭୋଗ ହେଉଛି। କାଲି ମଧ୍ୟ ପୂଜା ଆମର ଭୋର 4ଟାରେ ସରିଥିଲା। 8ଟାରୁ ଆରମ୍ଭ ହୋଇ ରାତି 4ଟା। ସକାଳୁ ସୂର୍ଯ୍ୟ ପୂଜା, ଜଳଯାତ୍ରା ଏବଂ ଅଶାସ ମାତୃଗଣ ପୂଜା ସରିକି ସମସ୍ତ ପୂଜା ସରିଲା ପରେ ରାତ୍ରିରେ ଆମର ପୂଜା ସନ୍ଧ୍ୟା ସମୟରେ ପୂଜା ଆରମ୍ଭ ହୋଇଥିଲା। ଘଟ ପୂଜା ସହିତ ଅନ୍ୟାନ୍ୟ ପୂଜା, ଦେବାଦେବୀଙ୍କର ପୂଜା ସରିଲା ପରେ ମାଆଙ୍କର ଚକ୍ଷୁଦାନ ହୋଇଥିଲା ରାତି 12ଟାରେ। ତାପରେ ରାତି 4ଟାରେ ଆଳତି, ଭୋର 4ଟାରେ ଆଳତି ଏବଂ ପୁଷ୍ପାଞ୍ଜଳି ହେଇ ଭକ୍ତମାନଙ୍କୁ ସମର୍ପଣ କରିକି ନୈବେଦ୍ୟ ଦିଆହେଇକି ସମର୍ପଣ ହୋଇଥିଲା ରସଗୋଲା ଭୋଗ ସହିତ।
ଭସାଣି କେବେ କ'ଣ କରିବାର ଆୟୋଜନ?
ଭସାଣି ଆମର ରବିବାର ଦିନ ଭସାଣି ଅଛି ଆଜ୍ଞା। ରବିବାର ଦିନ ଭସାଣି ଆମର କମିଟି ତରଫରୁ ସମସ୍ତେ ଭାଇମାନେ ସହଯୋଗରେ ଅଛି ଏବଂ ଭସାଣିରେ ବିଭିନ୍ନ ପାରମ୍ପରିକ ବାଦ୍ୟ ସହିତ, ଏ ବର୍ଷ ତ ଡିଜେର ଆମର କୌଣସି ଇଏ ନାହିଁ, ତେଣୁକରି ପାରମ୍ପରିକ ବାଦ୍ୟ ଲୋକନୃତ୍ୟକୁ ଆମେ ଦେଇଛୁ, ପ୍ରାଧାନ୍ୟ ଦେଇଛୁ ସେଥିରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏ ବର୍ଷ ଯେଉଁ ରହିଛି ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ସ୍ୱତନ୍ତ୍ର ଭାବରେ ରୂପାର ମୁକୁଟ ମାଆଙ୍କ ପାଇଁ ନିର୍ମାଣ କରାଯାଇଛି ଏବଂ ଯେଉଁଭଳି ଭାବରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଗୁରୁବାର ଦିନ ଦହି ପଖାଳ ଭୋଗ ଲାଗି ହେବ ମାଆଙ୍କ ପାଖରେ ଏବଂ ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି ସେମାନେ ମଧ୍ୟ ପ୍ରସାଦ ସେବନ କରିପାରିବେ, ସେ ବନ୍ଦୋବସ୍ତ ମଧ୍ୟ କରାଯାଇଛି। 25 ବର୍ଷ ଧରି ଏ ପୂଜା କମିଟି ମା ଗଜଲକ୍ଷ୍ମୀ ପୂଜା କରିଆସୁଛି ଶୃଙ୍ଖଳିତ ଭାବରେ ଏବଂ ବିଭିନ୍ନ ଥିମ୍ ନେଇ ସବୁବେଳେ ସାମ୍ନାକୁ ଆସୁଛି, ବିଭିନ୍ନ ଧରଣର ସାଜସଜ୍ଜା ନେଇ ସବୁବେଳେ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଏ ବର୍ଷ ରୂପା ମୁକୁଟ ମାଆକୁ ପିନ୍ଧା ହେଇଛି, ଠିକ୍ ସେଇଭଳି ଭାବରେ ଭିନ୍ନ ଭିନ୍ନ ଥିମ୍, ଭିନ୍ନ ଭିନ୍ନ ସାଜସଜ୍ଜାକୁ ନେଇ ଗଜଲକ୍ଷ୍ମୀ ପୂଜା କମିଟି ପୂଜା ସମୟରେ ଉଭା ହେଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।